ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ। ଅନେକ ସମୟରେ ଅନେକ ଲୋକ ସମାଜ ସେବା କରିବା ପାଇଁ ଆସନ୍ତି, ବହୁତ ବହୁତ ଫମ୍ଫା ଭାଷଣ ମାରନ୍ତି, ଗୋଟାଏ ଦୁଇଟି ମାସ୍କ ବାଣ୍ଟି ଦେଇ, ଗଛ ଗୋଟାଏ ଲଗାଇ ଦେଇ କ୍ୟାମେରା ଲେନ୍ସକୁ ଅନାନ୍ତି ଫଟୋଟି ଉଠିବା ପାଇଁ, ଯାହାକୁ ସେମାନେ ଅନେକ ସମୟରେ ପୋଷ୍ଟ ମଧ୍ୟ କରନ୍ତି। ଏଭଳି ସମାଜସେବୀଙ୍କୁ ଆପଣ ଅନେକ ଦେଖିଥିବେ, କିନ୍ତୁ ଅନେକ ଦିନ ହେବ ଜଣେ ବ୍ୟକ୍ତିଙ୍କୁ ମୁଁ ଫଲୋ କରୁଥିଲି, ଆଉ ଯାହାଙ୍କ ବିଷୟରେ ତର୍ଜମା କରିବା ପରେ ପାଖାପାଖି ଗୋଟାଏ ବର୍ଷ ତାଙ୍କ ବିଷୟରେ ସବୁକିଛି ତଥ୍ୟ ଆଣିବା ପରେ ଆଜି ସୁଧାଂଶୁ ଆଟ୍ 8 ଯେଉଁ ମୋର ବ୍ୟକ୍ତିଗତ ଶୋ, ଏ ପ୍ରସଙ୍ଗରେ ମୁଁ ନାମକରଣ ଆଜି ଦେବା ପାଇଲି ଅସହାୟ ବ୍ୟକ୍ତିର ମସିହା ଦୁଃଖବନ୍ଧୁ ବିଶ୍ୱାଳ। ଆପଣ ଭାବୁଥିବେ ଇଏ ବ୍ୟକ୍ତି କିଏ? ଇଏ ବ୍ୟକ୍ତି କୌଣସି ବଡ଼ ବଡ଼ିଆ ବ୍ୟକ୍ତି ନୁହେଁ କି ଦାମୀ ଗାଡ଼ି ତାଙ୍କ ପାଖରେ ନାହିଁ କି କୋଟି କୋଟି ଟଙ୍କାର ଅର୍ଥ ତାଙ୍କ ପାଖରେ ନାହିଁ, କିନ୍ତୁ ତାଙ୍କ ପାଖରେ ଯେଉଁ ସମ୍ପତ୍ତି ଭର୍ତ୍ତି ହେଇ ରହିଛି, ଅସହାୟ ଗରିବ, ଦଳିତ, ଆଦିବାସୀ ଏବଂ ଯେଉଁ ବ୍ୟକ୍ତି ସାଧାରଣ ବର୍ଗର ବ୍ୟକ୍ତି ହୁଅନ୍ତୁ, ଓବିସି ବର୍ଗର ବ୍ୟକ୍ତି ହୁଅନ୍ତୁ, ଯାହାଙ୍କର ଦୁଃଖ ବିପଦ ପଡ଼େ ଇଏ ବ୍ୟକ୍ତି ସେଠି ପହଞ୍ଚି ଯାଆନ୍ତି। ଯେତିକି ପାରନ୍ତି ପକେଟ୍ ଖର୍ଚ୍ଚ 50-100 ଟଙ୍କାରୁ ଆରମ୍ଭ କରି କାଠୁ ଆଠୁ ମାଗି ଯାଚି ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି। ଇଏ ଏଭଳି ଏକ ବ୍ୟକ୍ତି ଦୁଃଖବନ୍ଧୁ ବିଶ୍ୱାଳ, ଆପଣମାନେ ବିଶ୍ୱାସ କରିପାରିବେନି, ଅନୁଗୋଳ ଆଉ ଢେଙ୍କାନାଳ ଜିଲ୍ଲାରେ, ବିଶେଷ କରି ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ହେଉ, ଅନୁଗୋଳ, ପାଲଲହଡ଼ା, କଣିହାଁ, ଏମିତିକି ଅନେକ ଅଞ୍ଚଳରେ ଯେଉଁମାନଙ୍କର ଅସ୍ତିତ୍ୱ ଏ ସରକାର ସମୟରେ ବର୍ବାଦ ହୋଇଯାଇଛି, ଯେଉଁମାନଙ୍କ ଘରେ ଖାଇବା ପାଇଁ ମୁଠେ ଦାନା ନାହିଁ, ଅସହାୟ ପରିବାର, ଭିନ୍ନକ୍ଷମ ପରିବାର, ଦୃଷ୍ଟିହୀନ ପରିବାର, ଯେଉଁଠି ସରକାରଙ୍କର ସିଷ୍ଟମ୍ ଫେଲୁଅର୍ ହେଇଯାଏ, ସେଇଠି ଦୁଃଖବନ୍ଧୁ ପହଞ୍ଚି ଯାଆନ୍ତି। ସେ ଲୋକଙ୍କ ପାଖରୁ ଛୋଟିଆ ଭିଡ଼ିଓ କ୍ଲିପ୍ଟେ କରନ୍ତି। ଅନେକ ସମୟରେ ଆମେ ମଧ୍ୟ ଫୋକସ୍ ପ୍ଲସ୍ରେ ଏ ଖବରକୁ ପ୍ରସାରଣ କରିଛୁ, କିଛି ମାତ୍ରା ମଧ୍ୟ କରିପାରୁନାହୁଁ। ଏହାକୁ ଦୁଃଖବନ୍ଧୁ ତାଙ୍କ ଟ୍ୱିଟରରେ ଯେଭଳି ଭାବରେ ପୋଷ୍ଟ କରନ୍ତି, ସରକାରଙ୍କର ବଡ଼ ବଡ଼ ଅଫିସରମାନଙ୍କ ନିଦ ହଜିଯାଏ ଆଉ ତୁରନ୍ତ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇ ଅନେକ ଲୋକଙ୍କୁ କିଛି ନା କିଛି ସୁଫଳ ମିଳିଛି। କିନ୍ତୁ ଏଇ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଅନେକ ସମୟରେ ମଧ୍ୟ ଧମକ ଆସିଛି। ଖୋଦ୍ ଶାସକ ଦଳର ବିଧାୟକ ହୁଅନ୍ତୁ, ଅଫିସରମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସରକାରର ପୋଲିସ ବାବୁମାନେ ହୁଅନ୍ତୁ, ଯେତେବେଳେ ଏ ବ୍ୟକ୍ତି ଲାଇଭ୍ ଆସି ସେମାନଙ୍କର ମୁଖା ଖୋଲନ୍ତି, ସେମାନଙ୍କର ଧମକ ମିଳେ ଦୁଃଖବନ୍ଧୁ ବିଶ୍ୱାଳଙ୍କୁ। ଯେତେବେଳେ ଜଣେ ବ୍ୟକ୍ତି ସରକାରଙ୍କର ଗୁଣଗାନ କରେ, ସମସ୍ତେ ପ୍ରଶଂସା କରନ୍ତି, ଯଦି ତାଙ୍କ ବିରୁଦ୍ଧରେ ସତ କହିଲେ ସିଏ ବ୍ୟକ୍ତି ସବୁଠୁ ଶତ୍ରୁ ହେଇଯାଏ। ଏଇଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି ଦୁଃଖବନ୍ଧୁ ବିଶ୍ୱାଳ। ନିଜର ଘରେ ଠିକ୍ ସେ ଚୁଲି ଜଳେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଉ କାହା ଘରେ ଚୁଲି ଟିକେ ଜଳେଇ ଗଣ୍ଡେ ଦାନା ଦେବା ପାଇଁ ଇଏ ଲୋକ ଅହରହ ନିଜ ଅପହଞ୍ଚ ଅଞ୍ଚଳକୁ ଯାଆନ୍ତି। ଆପଣ ଦେଖନ୍ତୁ ଏ ବ୍ୟକ୍ତିର ଅନେକ ଗୁଡ଼ିଏ କାର୍ଯ୍ୟକୁ।
ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତ ମଗରମୁହାଣ ଗ୍ରାମରେ ଇଏ ହେଲେ ଲକ୍ଷ୍ମୀ ପିଙ୍ଗୁଆ। ୟାଙ୍କର ସ୍ୱାମୀ ନାହିଁ। ୟାଙ୍କର ତିନୋଟି ସନ୍ତାନ ଏବଂ ଏ ବାପା ମା ଛେଉଣ୍ଡ ପାଞ୍ଚଟି ପୁଅ ଝିଅ ଭାଇ ଭଉଣୀ ଏମାନେ ଅଛନ୍ତି। ଏ ଲକ୍ଷ୍ମୀ ପିଙ୍ଗୁଆ ଜଣେ ଅସହାୟ ଗରିବ ମାଟିଏ। ଏମାନେ ଆଠଟି ପିଲା ଛୁଆଙ୍କୁ ନେଇକି ଚଳୁଛନ୍ତି। ଇଏ ପୁଣି ୟାଙ୍କର ଘର ନାହିଁ, ଏ ପୁଣି ଆଉ ଜଣଙ୍କ ଘରେ ରହିକି ଚଳୁଛନ୍ତି। ମାକୁ ଏବଂ ଏ ଅନାଥ ଛୁଆ ପାଞ୍ଚ ଜଣଙ୍କୁ କେମିତି ସେ ବଢ଼ିବେ, କେମିତି ପଢ଼ିବେ, ଚାଇଲ୍ଡ ଲାଇନକୁ ମୋର ଅନୁରୋଧ, ଶିଶୁ ମଙ୍ଗଳ ବିଭାଗକୁ, ମଙ୍ଗଳକାରୀ ବିଭାଗକୁ ମୋର ଅନୁରୋଧ, ଦୟାକରି ଆପଣମାନଙ୍କୁ ଅନୁରୋଧ, ପ୍ରଶାସନକୁ, ସରକାରୀଙ୍କୁ ଏବଂ ବେସରକାରୀକୁ ଆପଣମାନେ ଏହିପରି ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ପ୍ରଶାସନ ଟିକେ ଧ୍ୟାନ ଦେବେ, ଦୃଷ୍ଟି ଆକର୍ଷଣ କରିବେ, ସରକାର ଦୃଷ୍ଟି ଦେବେ ଏ ନିରୀହ ଅସହାୟ ଗରିବ ଛୁଆମାନଙ୍କୁ। ଏ ଛୁଆମାନେ ପଢ଼ିବେ କେମିତି, ବଢ଼ିବେ କେମିତି, ତାଙ୍କ ଭବିଷ୍ୟତ କେମିତି ଗଢ଼ିବେ ଏବଂ ତାଙ୍କମାନଙ୍କର ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏଭଳି ଅସହାୟ ଗରିବମାନଙ୍କ ପାଖକୁ ଆସି କିଛି କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ହଉ ମଧ୍ୟ, ଚାଉଳ, ଡାଲି, ତେଲ, ଲୁଣ ଯାହା ବି ହଉ, ଗୋଟିଏ ଟଙ୍କା ହଉ ମଧ୍ୟ ଆସିକି ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ବାସ୍ ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ। ଆସିକି ମଉସା ମାଉସୀକୁ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ। ପ୍ରଶାସନକୁ ଅନୁରୋଧ।
ଘର ଖଣ୍ଡିଏ ଦିଅନ୍ତୁ। ଏ ଅନ୍ୟର ଘରେ ମୁଣ୍ଡ ଗୁଞ୍ଜିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଏ ସମୟରେ ବି ଘର ଖଣ୍ଡେ ନାହିଁ। ବହୁତ ଦୁଃଖର ବିଷୟ କି ବର୍ତ୍ତମାନ ସମୟରେ ଘର ଖଣ୍ଡିଏ ଆସିନାହିଁ। ସରକାରଙ୍କୁ ମୁଁ ଆହୁରି ଥରେ ନିବେଦନ କରୁଛି କି ଘର ଖଣ୍ଡିଏ ଯଥାଶୀଘ୍ର ମିଳୁ।
ଯଦି ଆମ ଘର ନିକଟରେ ମୁଣ୍ଡ
5 କେଜି ଲେଖା ଚାଉଳ ପାଉଛନ୍ତି, ଭତ୍ତା ପାଉଛନ୍ତି, ଠିକ୍ ଅଛି। ପ୍ରଶାସନକୁ ଅନୁରୋଧ, ଅନ୍ତ୍ୟୋଦୟରେ ଅନ୍ତର୍ଭୁକ୍ତ କରାନ୍ତୁ, ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ। ମୁଁ ପୁଣି ଆଉ ଥରେ କହି ରଖୁଛି, ଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତ ରଜଡଙ୍ଗ ଗ୍ରାମର ଇଏ ହେଉଛନ୍ତି ବୁଧିଆ ବେହେରା ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ସାବିତ୍ରୀ ବେହେରା। ନିରୀହ ଅସହାୟ ଗରିବ ମାଉସୀ ଜଣକ। ଆମେ ଆସିଥିଲୁ, କିନ୍ତୁ ବହୁତ ଦୁଃଖ ଲାଗୁଛି। ହେଲା, ଆମେ ଆଉ ଗୋଟେ ଅସହାୟ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୁଃଖବନ୍ଧୁ ବିଶ୍ୱାଳଙ୍କର କୀର୍ତ୍ତିମାନ କାର୍ଯ୍ୟ। କେବେ ଦୁଃଖବନ୍ଧୁ ଭାବିନାହାନ୍ତି କେତେ ସମାଜସେବା କରି ସେ ପଲିଟିକ୍ସରେ ଏଣ୍ଟ୍ରି ମାରିବେ କି କେବେ ବି ସେ କାହାକୁ ବ୍ଲାକମେଲିଂ କରିନାହାନ୍ତି କି ଏଇ ଲୋକର ଘର ନାହିଁ, ତୁମେ ଜଲ୍ଦି ଘରଟା କରିଦିଅ, ନହେଲେ 10,000 ଟଙ୍କା ଦିଅ। ନିଜ ଅର୍ଥରୁ ଏବଂ କେଉଁଠୁ କାହାଠୁ ମାଗି ଯାଚିକି ଆଣିକି ଅନେକ ବ୍ୟକ୍ତିଙ୍କୁ ସେ ସାହାଯ୍ୟ କରିଛନ୍ତି। ଅନେକ ସମୟରେ ମଧ୍ୟ ଏ ଖବରକୁ ଆମେ ପ୍ରସାରଣ କରିଛୁ। ଦର୍ଶକ ବନ୍ଧୁ, ଏଭଳି ବ୍ୟକ୍ତିତ୍ୱ ପାଇଁ ଆମ ଫୋକସ୍ ପ୍ଲସ୍ର ସୁଧାଂଶୁ ୱେଟ୍ କାର୍ଯ୍ୟକ୍ରମରେ ତାଙ୍କୁ ମୁଁ ସାଲୁଟ୍ ମାରୁଛି, ମୁଣ୍ଡିଆ ମାରୁଛି। ଯଦି ଆମ ରାଜ୍ୟରେ ଏଇଭଳି କମ୍ ସେ କମ୍ ଯଦି 500 ଯୁବକ ସାମ୍ନାକୁ ଆସନ୍ତେ, ସରକାରଙ୍କର ଅସଲ ମୁଖା ମଧ୍ୟ ସାମ୍ନାକୁ ଆସନ୍ତା, ସେଇ ବିଧାୟକମାନଙ୍କର, ଅଫିସରମାନଙ୍କର କାର୍ଯ୍ୟକଳାପ ମଧ୍ୟ ସାମ୍ନାକୁ ଆସନ୍ତା। ବିଶେଷ କରି ପାଲଲହଡ଼ା ବ୍ଲକରେ ନିର୍ବାଚନ ମଣ୍ଡଳୀରେ ଅନେକ ଗରିବ ଲୋକଙ୍କର ସମସ୍ୟାକୁ ନେତା ମନ୍ତ୍ରୀମାନେ ସମାଧାନ କରିନାହାନ୍ତି, ଦୁଃଖବନ୍ଧୁ ହିଁ କରିଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଉପରେ ସ୍ଥାନୀୟ ବିଧାୟକ, ବିଡ଼ିଓ ମହାଶୟ ସମସ୍ତଙ୍କର ଅନେକ କ୍ଷୋଭ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦୁଃଖବନ୍ଧୁ ଭଳି ବିଶ୍ୱାଳଙ୍କ ଭଳି ଯୋଗଜନ୍ମାକୁ ସାଲ୍ୟୁଟ୍ କରୁଛି। ନମସ୍କାର।